ଯେତେବେଲେ ଭାରତ, ସାରା ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଥିବା, ଅମୃତ ମହୋତ୍ସବ ପାଳନ କରୁଥିବା, ରାଜବୋଡ଼ା ସମର କୃଷକ ସଂଗଠନର 75 ଜଣ ଚାଷୀ ନିଷ୍ପତ୍ତି ନେଇଛନ୍, ସେମାନେ ସ୍ୱଇଚ୍ଛାରେ ଇ ସରକାର ରେଲ ପଟରି ଆଗରେ ହଉ କିମ୍ବା ତାଙ୍କର ନିଜ ନିଜର ଜାଗାରେ ହଉ, ସେମାନେ ଆତ୍ମାହୁତି ଦେବେ।
ଲଢ଼େଇ ହେବା, ପୁଲିସ ପ୍ରଶାସନ ହାୟ ହାୟ। ଓଡ଼ିଶା
ରହିବେ। ରାଜବୁଡ଼ା ସମର କୃଷକ ସଂଗଠନ ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ।
ବରଗଡ଼ ଜିଲ୍ଲା ପ୍ରଶାସନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବରଗଡ଼ ଜିଲ୍ଲା ପ୍ରଶାସନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଆପଣ ଦେଖୁଥିବେ, ରାଜବୁଡ଼ା ସମର କୃଷକ ସଂଗଠନ ନେତୃତ୍ୱରେ ହଜାର ହଜାର ଚାଷୀ ଯେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ଅମୃତ ମହୋତ୍ସବ ମନାଉଛନ୍, ଆଜି ଅଗଷ୍ଟ 14 ତାରିଖ ଦିନ ଇନ୍ସୁରାନ୍ସ ପଇସା ନାଇଁ ପାଇବାର ଲାଗି ରାସ୍ତାରେ, ରେଲରେ ଅବରୋଧ କରିଛନ୍ ଏବଂ ଇନ୍ସୁରାନ୍ସ ପଇସା ନାଇଁ ମିଲବାର ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳର ଲାଗି ଇ ରେଲ ଅବରୋଧ ଚେତାବନୀ ଦେଇକରି ଆମେ ଘୋଷଣା କରୁଛୁ। ଯଦି ଇ ରେଲ ଅବରୋଧରେ ବି ସରକାରର କାନ ନାକ ନାଇଁ ତପାର ଏବଂ 16 ତାରିଖ ଭିତରେ ପଇସା ନାଇଁ ପଡ଼ବା, 16 ତାରିଖ କଲେକ୍ଟର ଅଫିସରେ ବି ତାଲା ପଡ଼ବା। ଯେନ୍ତାକି ଆପଣ ଦେଖୁଛନ୍, ହଜାର ହଜାର ଚାଷୀ ହକ୍ ଅଧିକାର ଲାଗି ଲଢ଼େଇ ଲଢ଼ୁଛନ୍, ସେନ୍ତା କଲେକ୍ଟର ଅଫିସରେ ବି ତାଲା ପକେଇକରି ହଜାର ହଜାର ଚାଷୀ ଘୋଷଣା କରବେ ଯେ ଅମୃତ ମହୋତ୍ସବ ନୁହେଁ ସେ, ଏଟା ବିଷ ମହୋତ୍ସବ କରାଯାଇଛେ ଚାଷୀମାନଙ୍କର ଲାଗି, ଗୋଟେ ଏଟା ବିଷ ମହୋତ୍ସବ ହେ। କ୍ଷତିପୂରଣ ନାଇଁ ମିଲବାର ପର୍ଯ୍ୟନ୍ତ ଇ ଆନ୍ଦୋଳନ ଜାରି ରହିବ। ଏଟା କେନ୍ଦ୍ର ଓ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକେ କୃଷକ ସଂଗଠନର ଚେତାବନୀ ହେ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ା ସମର କୃଷକ ସଂଗଠନ। ଏ ଆମର ବୀମା ପଇସା ନାଇଁ ପଡ଼ବାର ତକ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଲ ରୋକ ଆନ୍ଦୋଳନ ହେବା ଏବଂ 16 ତାରିଖରୁ ଜିଲ୍ଲାପାଳ ଅଫିସ ଘେରାଉ ହେବା। ତାର ସତ୍ତ୍ୱେ ବି ଯଦି ବୀମା କମ୍ପାନୀ ସାଙ୍ଗେ ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର ପ୍ରିୟାପ୍ରୀତି କରବେ ଏବଂ ଚାଷୀ ମାରଣ ନୀତି କରବେ, ତାହେଲେ ଆର୍ଆଇ ଅଫିସରୁ ନେଇକରି ସବ୍ ଡିଭିଜନ ସ୍ତରର ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବା। ଏବଂ ଗୋଟେ ବିଶେଷ ଯେନ୍ଟା କାର୍ଯ୍ୟକ୍ରମ ଅଛେ, ଯେତେବେଲେ ଭାରତ, ସାରା ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଥିବା, ଅମୃତ ମହୋତ୍ସବ ପାଳନ କରୁଥିବା, ରାଜବୋଡ଼ା ସମର କୃଷକ ସଂଗଠନର 75 ଜଣ ଚାଷୀ ନିଷ୍ପତ୍ତି ନେଇଛନ୍, ସେମାନେ ସ୍ୱଇଚ୍ଛାରେ ଇ ସରକାର ରେଲ ପଟରି ଆଗରେ ହଉ କିମ୍ବା ତାଙ୍କର ନିଜ ନିଜର ଜାଗାରେ ହଉ, ସେମାନେ ଆତ୍ମାହୁତି ଦେବେ। ତାର ସତ୍ତ୍ୱେ ବି ଯଦି ସରକାର ବୋଲଛେ ଯେ ଆମେ କୃଷକ ଲାଗି ଲାଗୁଛୁଁ, ଯଦି କୃଷିର ଉନ୍ନତି ଲାଗି ଲାଗୁଛୁଁ, ରାଜ୍ୟ ସରକାର ବାହା ବାହା ପିଟୁଛନ୍, କେନ୍ଦ୍ର ସରକାର ବାହା ବାହା ପିଟୁଛନ୍, ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ସ୍କିମ୍କେ ଲାଗୁ କରିଥିଲେ, ଗୋଟେ ବୀମା କମ୍ପାନୀ ଆଜି ଇଷ୍ଟ ଇଣ୍ଡିଆ କମ୍ପାନୀ ଏଗେନ୍ଷ୍ଟରେ ଯେନ୍ତା ଭାରତର ସ୍ୱାଧୀନତା ଆନ୍ଦୋଳନ ହେଇଥିଲା, ଆଜି ଚାଷୀମାନେ ଇ HDFC company ଏଗେନ୍ଷ୍ଟରେ ହେନ୍ତା ଆନ୍ଦୋଳନ କରୁଛନ୍। ତ ଆମେ ଅନୁରୋଧ କରୁଛୁଁ ସରକାରକେ, ଜିଲ୍ଲା ପ୍ରଶାସନକେ ଯେ ଆପଣ ଅବିଳମ୍ବେ ଚାଷୀମାନଙ୍କର ପଇସା ଦଉନ୍, ବୀମା ରାଶି ପ୍ରଦାନ କରୁନ୍, ନହେଲେ ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ହେବା ଏବଂ ଯାହା ପରିଣାମ ହେବା, ସେଥିର୍ଲାଗି ସରକାର ଦାୟୀ ରହିବେ।